କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ନେତାଜୀ ସୁଭାଷ ବୋଷ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସବୁ ବର୍ଷ ଜିଲ୍ଲାପାଳ କିମ୍ବା ଉପଜିଲ୍ଲାପାଳଙ୍କୁ ନିମନ୍ତ୍ରଣ କରି ଛାତ୍ରଛାତ୍ରୀଙ୍କ ପାଖରେ ନିଜର ଅନୁଭୂତି ଓ କିପରି ସେ ଜଣେ ଦକ୍ଷ ଆଇଏଏସ୍ ହୋଇଛନ୍ତି, ସେହି ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେବା ନିମନ୍ତେ ଟିପ୍ସ ଫ୍ରମ୍ ଆଇଏଏସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି। ସେହିପରି ମଙ୍ଗଳବାର ଦିନ ବାଲିଗୁଡ଼ା ଉପଜିଲ୍ଲାପାଳ ଡକ୍ଟର ରୀନା ପ୍ରଧାନ ଆଇଏଏସ୍ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ନିଜେ କିପରି କଠିନ ପରିଶ୍ରମ କରି ଓ କଠିନ ପରିଶ୍ରମ କରିବା ପରେ ମଧ୍ୟ ଉତ୍ତୀର୍ଣ୍ଣ ନ ହେବା ଓ ପୁଣି ଆତ୍ମବିଶ୍ୱାସକୁ ବଜାୟ ରଖି ପୁଣି ଚେଷ୍ଟା କରି କିପରି କରିଥିଲେ, ସେ ଉପରେ ଆଲୋକପାତ କରିଥିଲେ ଓ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ କି ଜୀବନରେ କେବେ ବି ହାରିଗଲି ଭାବି ପଛଘୁଞ୍ଚା ହେବେନି ଓ ନିଜର ଆତ୍ମବିଶ୍ୱାସକୁ ରଖିବେ ଓ ନିଜ ଲକ୍ଷ୍ୟକୁ ବଡ଼ କରିବେ, ନିଜେ କେବେ ବି ଅତି ଦୃଢ଼ ବିଶ୍ୱାସ କରିବେ ନାହିଁ ବୋଲି ପରାମର୍ଶ ଦେଇଥିଲେ। ସେହିପରି ଅନ୍ୟତମ ସମ୍ମାନନୀୟ ଅତିଥି ରୂପେ ବାଲିଗୁଡ଼ା ପିଆଇଟିଡିଏ କୃପାସିନ୍ଧୁ ବେହେରା ଯୋଗଦେଇ ନିଜର ସଂଘର୍ଷ ଜୀବନ ଉପରେ ବ୍ୟାଖ୍ୟା କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଏକ ଟିପ୍ସ ଦେଇଥିଲେ, ଯାହା ହେଉଛି ନିଜ ଲକ୍ଷ୍ୟକୁ ତାରା ପର୍ଯ୍ୟନ୍ତ କର, କଚାଡ଼ିକି ପଡ଼ିଲେ ବି ଭୂମିରେ ପଡ଼ିବ ନାହିଁ, ଚନ୍ଦ୍ରରେ ପଡ଼ିକି ଚମକିବ। ସେହିପରି ଅନ୍ୟତମ ଅତିଥି ରୂପେ ତୁମୁଡ଼ିବନ୍ଧ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବନବିହାରୀ ହରପାଲ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ନିଜର ସଫଳତା ବିଷୟରେ ଆଲୋକପାତ କରିଥିଲେ। ଏହାପରେ ଛାତ୍ରମାନଙ୍କ ଦ୍ୱାରା ଡକ୍ଟର ରୀନା ପ୍ରଧାନ ଆଇଏଏସ୍ଙ୍କ ନିମନ୍ତେ ଏକ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ।
ଆମର ଏମ୍ଏସ୍ପି କଲେଜ ଅଛି, ସେଇଠି ଆଜି ମୁଁ ଆସିଥିଲି ଆଉ ପିଲାମାନଙ୍କୁ ମୋଟିଭେଟ୍ କରିବା ପାଇଁ ଆଉ ଯାହା ବି ମୋର ଲାଇଫ୍ ଏକ୍ସପିରିଏନ୍ସ ଅଛି, ମୁଁ ତାଙ୍କୁ ସେୟାର କରିଥିଲି। ଆଉ ଏଠିକାର ପିଲାମାନେ ବହୁତ ଭଲ ଅଛନ୍ତି, ଏକ୍ସଟ୍ରିମଲି ଡିସିପ୍ଲିନ୍। ସେମାନେ ବିଲକୁଲ ବି କେଉଁ ଗୋଟେ ଷ୍ଟୁଡ଼େଣ୍ଟ ବି ମୁଁ ମାର୍କ କରିଛି, କେହି ବି ଇନଡିସିପ୍ଲିନ୍ ନଥିଲେ। ସମସ୍ତେ ଆଜି ବହୁତ ଭଲରେ ଶୁଣିଛନ୍ତି। ଆଉ ତା ଛଡ଼ା ଆମର ଯିଏ ପ୍ରିନ୍ସିପାଲ୍ ଅଛନ୍ତି, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ମୁଁ ଯେଉଁ ଦିନଠୁ ଜଏନ୍ କରିଛି, ସାର୍ ମୋତେ ଆସିକି ବହୁତ ଥର ଇନଭାଇଟ୍ କରିଛନ୍ତି, କିନ୍ତୁ ଯେହେତୁ ବିଜି ସ୍କେଡ୍ୟୁଲ୍ ଥିଲା ଇଲେକ୍ସନ୍ ପାଇଁ, ମୁଁ ଆସିପାରୁନଥିଲି। ତ ଫାଇନାଲି ମୁଁ ଆଜି ଆସିଲି, ମୋତେ ବହୁତ ଖୁସି ଲାଗିଲା। ଆଉ ପିଲାମାନେ ଯେଉଁ ଡ୍ୟାନ୍ସ କଲେ, ସେଇଟା ବି ବହୁତ ଭଲ ଥିଲା। ସେମାନେ, ମୁଁ ଜାଣିନି ସେମାନେ ଆଗରୁ ପ୍ରାକ୍ଟିସ୍ କରିଥିଲେ କି କ'ଣ, ବଟ୍ ଯଦି ସେମାନେ କାଲି ପ୍ରାକ୍ଟିସ୍ କରିକି ଯଦି ଆଜି ଡ୍ୟାନ୍ସ କରିଛନ୍ତି, then it is the like remarkable ଆଉ ବହୁତ ଭଲ ଡ୍ୟାନ୍ସ କରିଛନ୍ତି। ଆଉ ଟୋଟାଲି ମୋତେ ଏଇଠିକି ଆସିକି ପିଲାମାନଙ୍କୁ ମୋଟିଭେଟ୍ କରିକି ଯାହା ବି ଏଠି ଏକ୍ସପିରିଏନ୍ସ ହେଲା, ମୁଁ I like cherish it forever ଆଉ ମୋତେ ବହୁତ ଖୁସି ଲାଗିଲା। ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମରେ ପ୍ରକୃତରେ ଯୋଗ ଦେଇକି ବହୁତ ଆନନ୍ଦିତ ଲାଗିଲା। ଏ କଲେଜର ପିଲାମାନେ ବହୁତ ଡିସିପ୍ଲିନ୍ ଅଛନ୍ତି ଆଉ ବହୁତ ଭଲରେ ଶୁଣିଲେ। ମୁଁ ମଧ୍ୟ ମୋର ଲାଇଫ୍ ଏକ୍ସପିରିଏନ୍ସ ସେୟାର କରିଥିଲି ପିଲାମାନଙ୍କୁ। ସେମାନେ ସେ ଲାଇଫ୍ ଏକ୍ସପିରିଏନ୍ସ ଭିତରୁ କିଛି ମୁଁ ତାଙ୍କୁ ଇନ୍ସପିରେସନ୍, ମୋରାଲ ମେସେଜ୍ ଦେବାକୁ ଚାହୁଁଥିଲି, କେମିତି ତାଙ୍କର ଆତ୍ମବିଶ୍ୱାସ ବଢ଼ିବ, କେମିତି ସେମାନେ ସମୟର ସଦୁପଯୋଗ କରିବେ, କେମିତି ସେମାନେ ଆଗକୁ ବଡ଼ ସ୍ୱପ୍ନ ଦେଖିବେ, କେମିତି ସଫଳ ହେବେ। ଏମିତି କିଛି ତାଙ୍କୁ ନିଜ ଲାଇଫ୍ ଏକ୍ସପିରିଏନ୍ସରୁ ଏବଂ ମୋର ଯାହା ନିଜସ୍ୱ ଅଭିଜ୍ଞତା, ବ୍ୟକ୍ତିଗତ ଅଭିଜ୍ଞତାରୁ ତାଙ୍କୁ ମୁଁ ସେୟାର କଲି ଏବଂ ପିଲାମାନେ, ଆଶା ପିଲାମାନେ ନିଶ୍ଚିତ ଭାବରେ ଏସବୁକୁ ବୁଝି ସେମାନେ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ଉଜ୍ଜଳ କରିବେ।
ଥରେ ମୁଁ ପ୍ରଥମେ A1 ଟିଭିକୁ ଆମ କଲେଜକୁ ସ୍ୱାଗତ କରୁଛି। ସବୁ ବର୍ଷ ଆମେ ଟିପ୍ସ ଫ୍ରମ୍ ଆଇଏଏସ୍ ଗୋଟେ ପ୍ରୋଗ୍ରାମ୍ କରିଥାଉ। ଓଏଏସ୍, ଆଇଏଏସ୍ ମ୍ୟାଡ଼ାମମାନଙ୍କୁ ଡାକିକି, ଏଇଠି ସାର୍ମାନଙ୍କୁ ଡାକିକି ପିଲାମାନଙ୍କର ମୋଟିଭେଟ୍ କରିବା ପାଇଁ ଇନ୍ସପାୟାରିଂ ସ୍ପିଚ୍ର ପ୍ରୋଗ୍ରାମ୍ କରିଥାଉ। ଆଜି ମ୍ୟାମ୍ ଆସିଥିଲେ, ଡକ୍ଟର ରୀନା ପ୍ରଧାନ। ସେ ବହୁତ ସୁନ୍ଦର ରୂପେ ତାଙ୍କର କ୍ୟାରିୟର ଉପରେ କହିଛନ୍ତି, ପିଲାମାନଙ୍କୁ ଇନ୍ସପାୟାର କରିଛନ୍ତି। ତ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଆମ ଛାତ୍ରଛାତ୍ରୀ ବହୁତ ମାତ୍ରାରେ ପ୍ରଭାବିତ ହେଉଛନ୍ତି। PITD ଆସିଥିଲେ, BDO ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ। ତ ସମସ୍ତେ ଆଜି ଛାତ୍ରଛାତ୍ରୀଙ୍କ ଉପରେ ଗଭୀର ରେଖାପାତ ପ୍ରଭାବ ପକାଇଛନ୍ତି। ତ ଅନୁଷ୍ଠାନ ତରଫରୁ ତାଙ୍କୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ବି ପ୍ରଦାନ କରୁଛି। ଏଭଳି କାର୍ଯ୍ୟକ୍ରମ ସବୁ ଅନୁଷ୍ଠାନରେ ହେଲେ ବୋଧ ହୁଏ ପିଲାମାନେ ପୁଣି ଆହୁରି ପ୍ରଭାବିତ ହେବେ।
ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 Odisha.